ଜନତା ପାର୍ଟି ରାଜ୍ୟ ନିଷ୍ପତ୍ତି କ୍ରମେ ଆମେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସମସ୍ତ ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଏବଂ ବ୍ଲକ ମାନଙ୍କରେ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ଟାଙ୍ଗୀ ବ୍ଲକ ଘେରାଉ କରାଯାଇଥିଲା। ଟାଙ୍ଗୀ ନିର୍ବାଚନ ମଣ୍ଡଳ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ ଏଠି ରାଜ୍ୟରେ ଅନେକ ଦୁର୍ନୀତି ହେଇଛି, ସେ କଥାକୁ ଛାଡ଼ିକି ମଧ୍ୟ ଟାଙ୍ଗୀ ବ୍ଲକରେ ବିଶେଷ କରି ଏଠି କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି। ଏଠି ଫଲ୍ସ ବିଲ୍ କରାଯାଇଛି, ଏଠି ସିକ୍ୟୁରିଟି ମନିକୁ ମଧ୍ୟ ହଡ଼ପ କରାଯାଇଛି, ବିଭିନ୍ନ ଲୋକଙ୍କ ନାଁରେ ଫଲ୍ସ ବିଲ୍ କରାଯାଇଛି, ଏପରିକି ବିଧାୟକଙ୍କର ନିଜ ପରିବାରଙ୍କ ନାଁରେ ମଧ୍ୟ ପଇସା ଉଠାଯାଇଛି ଏବଂ ତା ବିଭିନ୍ନ ଫଲ୍ସ ବିଲ୍ ମଧ୍ୟ କରାଯାଇଛି, ତାର ମଧ୍ୟ ଯଥେଷ୍ଟ ପ୍ରମାଣ ଅଛି। SSG ନାଁରେ ମଧ୍ୟ ବ୍ୟାପକ ଦୁର୍ନୀତି କରାଯାଉଛି, ସବୁ କଥାରେ NRGSରେ ବ୍ୟାପକ ଦୁର୍ନୀତି କରାଯାଉଛି। ଏସବୁ କଥାକୁ ନେଇକି ଆଜି ଆମେ ବ୍ଲକ ପ୍ରଶାସନକୁ ଚେତାବନୀ ମଧ୍ୟ ଦିଆଯାଇଛି। ଆଗାମୀ ଗୋଟିଏ ମାସ ଭିତରେ ବ୍ଲକ ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ ଆଗାମୀ ଗୋଟିଏ ମାସ ପରେ ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ପୁରାପୁରି ଭାବରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ଟାଙ୍ଗୀ ପଞ୍ଚାୟତ ସମିତି ବର୍ତ୍ତମାନ ଆମର ଯେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବାବୁଙ୍କର ଘର କହିଲେ ଚଳେ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ପିସି କାରବାରରେ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଶ୍ୱଶୁର ଘର ସହିତ ଆରମ୍ଭ କରି ଏଠି ତାଙ୍କ ଚେଲା ଚାମୁଣ୍ଡା ଯେଉଁଭଳି ଭାବେ ଦୁର୍ନୀତି କରୁଛନ୍ତି, ଗୋଟିଏ ଯୋଜନାକୁ ତିନିଟି ସ୍କିମ୍ କରିକିରି ହରଲୁଟ୍ କରୁଛନ୍ତି। ଏଠି RTI ମାଗିଲେ ମିଳୁନି। ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ରେସନ କାର୍ଡ଼ଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଯେକୌଣସି ଯୋଜନା ହେଉଛି, ସେ ତାଙ୍କ ଦଳୀୟ ଭିତରେ କାର୍ଯ୍ୟ କରୁଛନ୍ତି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ପ୍ରକାଶ ବାବୁଙ୍କ ନେତୃତ୍ୱରେ ଆଜି ଆମେ ଟାଙ୍ଗୀ ବ୍ଲକ ଘେରାଉ କରିଥିଲୁ।